ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ମୁଁ ପୁରା ଫ୍ରେଶ୍, ପୁରା ଏକଦମ, ମାନେ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଏଇ ଜିନିଷଟା ଜଣାପଡ଼ୁନଥିବ, କାହିଁକିନା ମଝିରେ ଯେଉଁ ଗୋଟେ ଦିନ ଗ୍ୟାପ୍ ରହୁଛି, ମୋତେ ସେ ଗ୍ୟାପ୍ରେ ଯେଉଁଦିନ ମୁଁ ଭିଡ଼ିଓ ଛାଡ଼ିଲି, ଲାଷ୍ଟ ଭିଡ଼ିଓ ଛାଡ଼ିବାର ସନ୍ଧ୍ୟା ପରଠୁ ମୋର ପେଟ ବହୁତ ଖରାପ ହେଇଯାଇଥିଲା। ସେ ଘର କାମରେ ବିଲ ପାଖରେ ଯେଉଁ ଯାଇ ଛିଡ଼ା ହେଲି, ସକାଳୁ କିଛି ବି ଖାଇକି ଯାଇନଥିଲି। ଆଉ ବାପା ଆଣିକି 11:30 ବେଳେ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲେ, ଖାଲି ପେଟରେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ପାଖାପାଖି ଗୋଟେ, ଦେଢ଼ଟା, 2ଟା, 1:30 ପରେ ଯାଇ ଖିଆପିଆ କଲି। ତ ତା ଭିତରେ ପେଟ ମୋର ଏକଦମ ଖରାପ ହେଇଗଲା। ଯାହା ପାଟି ବାଟେ ପାଣି ପିଇଲି ନା, ସେସବୁ ପଛ ବାଟେ ପାଣି ହେଇଗଲା, ମାନେ ମୋର ପରିସ୍ରା ହେଲାନି, ମାନେ ଏତେ ଖତରନାକ ହେଇଯାଇଥିଲା। ତାପରେ ପୁରା ଦିନଟା, ତା ପରଦିନଟା ପୁରା ଦିନଟା ସାରା ରହିଲା, ମେଡ଼ିସିନ ଖାଇଲି। ଆଜି ସକାଳେ, ମାନେ ବର୍ତ୍ତମାନଠୁ ମୁଁ ପୁରା ଫ୍ରେଶ୍ ଫିଲ୍ କରୁଛି ଆଉ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ତ thank you ଗଡ଼୍ କି ବହୁତ ଜଲ୍ଦି ମୋତେ ଭଲ କରିଦେଲେ। ତ ଚାଲନ୍ତୁ, ଆଜିର ଦିନ ପୁଣି ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟିକେ ଜଳଖିଆ ଫଳଖିଆ କରିବା ଆଣ୍ଡ ଏଠୁ ବାହାରିକି ଯିବା ଆମର ନୂଆ ଘର। ସେଇଠି ଆଜି ପମ୍ପ ଫମ୍ପ ଲାଗିବ, ଆମର ଯେଉଁ ବୋରିଂରେ ପମ୍ପ ଲାଗିବ ଆଉ ଏକ୍ସଟ୍ରା କିଛି କାମ ହେବ। ଆଉ ବାପା ଯିବେ ସେପଟେ ଚିପ୍ସ ପାଇଁ, ମୁଁ ଏପଟେ ଯିବି ଆଉ ଟିକେ ଅର୍ଡ଼ର ଦେଇ ଦେଇ ଆସିବି ଆମର ରଡ଼୍ ଆଉ ସିମେଣ୍ଟ ପାଇଁ। ଏ ଆଜିର ଦିନର କାମ। ଚାଲ, ଏଇ କାମଟା ସାରିଦେବା, ତାପରେ ଆଗକୁ ବଢ଼ିବା। ଆଉ ଏବେ ଯିବା ରିସେଣ୍ଟ ଟିକେ କ'ଣ ଖିଆପିଆ କରିଦେବା। କୁଆଡ଼େ କଥା ହେଉଛି କିଲୋ?
ତୋ ପିକୁ ସାଙ୍ଗରେ, ତୋ ଭଣିଜି।
ହ୍ୟାଲୋ।
ହଁ।
ପିକୁ ନା ପିକୁ। କାମ ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ।
ହଁ।
ହଉ, ତୁ ଶୁଣ ନା, ଦେ ମୋତେ ଟିକେ କ'ଣ ଖାଇବାକୁ ଦେଇଦେ।
ଚାଉମିନ ଖାଉଛି।
ଦେଖନ୍ତୁ, ସକାଳୁ ସକାଳୁ ଦେହ ଖରାପ ଅଛି ନା, ଟିକେ ଏମିତି ଖାଇବା ଆସିବ। ସେଉ ଆସିଯାଇଛି, ସେଉ, ଡାଳିମ୍ବ, ଅଙ୍ଗୁର। ଚାଲ ଟେକ। କରେଣ୍ଟ ପଡ଼ିଲା। ତ ସାଙ୍ଗମାନେ, ଏବେ ଖିଆପିଆ ସରିଲା, ନାସ୍ତା ବାସ୍ତା ପାଣି ଟିକେ ଯାହା ହେବା କଥା ହେଇଗଲା। ଆଉ ଏବେ ଆମେ ମାମୁଁ ଭଣଜା ବାହାରିଲୁ। ସେଟା ହାଇ କରିଦେଲାଣି। କୁଆଡ଼େ ବାହାରିଲେ କହ? ନୂଆ ଘର।
ବୋରିଂ ଯିବା।
ନୂଆ ଘର ପାଖକୁ ବାହାରିଲୁ, ସେଠି ବୋରିଂ ହବ। ଆଉ ତ ବର୍ତ୍ତମାନ ଚାଲନ୍ତୁ।
ବୋରିଂ ହେଇଯାଇଛି, ମୋଟର ପମ୍ପ ବସିବା ଆଉ।
ଯିବା। ବସିବ ଆଉ ପମ୍ପ ବସିବ। ଆଉ ଜିଦି କୋଉଦିନ ନୂଆ ଘରେ ଭିଡ଼ିଓ ହବ କହ? ନୂଆ ଘର ହେଇଥିବ, ଭିଡ଼ିଓଟା ହଉଥିବ।
4-5 ମାସ ପରେ ଆଉ।
4-5 ମାସ ପରେ ତୁ ତୋର
ତାପରେ ଜମିବ ଆଉ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣୁ ଜାଗା ଉପରେ, ନ୍ୟୁ ଘର। ବର୍ତ୍ତମାନ ଆମର ଯେଉଁ ଟ୍ୟୁବୱେଲ୍ ଲାଗିବ, ଟ୍ୟୁବୱେଲ୍ ପାଇଁ ସବୁ ଜିନିଷ ଆସିସାରିଲାଣି। ଜିତ୍ ବି ଆସିଛି, ସବୁ ଲାଗିଯାଇଛନ୍ତି ପିଲାମାନେ। ସବୁ ଜିନିଷ ଆସିଛି, ପାଇପ୍ ଆସିଲା, ଛଅଟା ପାଇପ୍ ଲାଗିବ। ଛଅଟା କେତେ, 60 ଫୁଟ ନା? ଏସବୁ ଜିନିଷ ଆସିଲା।
ଭାଇ ରେ କଣ?
ଏଇଟା କମ୍ ୱେଟ୍, ତମେ ଦୁଇ ଜଣ ଧରିଦେବ। ଏଇଟା ହେଉଛି, ଏଇଟା ବୋରିଂ ପାଇପ୍ଟା, ବୋର୍ ଏ ଯେଉଁ ଇଏ, ସରି, ଏଇଟା କ'ଣ? ଏଇଟା ହେଉଛି ସେ ଯେଉଁ ପମ୍ପରେ ଯେଉଁ ପାଇପ୍ଟା ଲାଗିବ। ଏଇଟା ହେଲା ସମରସିବୁଲ୍ ପମ୍ପଟା। ଏ ଟେକି ପାରିବୁନି ରେ। ଏଇଟା ଟ୍ୟୁବୱେଲ୍। କେତେ ଓଜନ ଏଗୁଡ଼ା!
କାଳିଆ ତାଟା ଖୋଲ, ହେଟା ଖୋଲ।
ସମରସିବଲ୍ ପମ୍ପ।
ତଳୁ ତଳୁ ତଳୁ, ଜଣେ ଦେଖା ଭିତରେ, ଜଣେ ଦେଖା ବାହାରେ।
ଜଳିଲା ରେ।
ରସି, ସେଇ ରସିଟା ହବନି?
କୋଉଟା?
ଏଇ ଯୋଉଟା ପଡ଼ିଛି ତଳେ।
କାହିଁକି?
ଏଇଟା ବା।
ଦେଖ ପୁରା ଟ୍ୟୁବୱେଲ୍ ଦେଖି ପଶିନା।
ଲାଗୁଛି କି?
ଦେଖେ ଦେଖେ ପୁରା।
ଦେଖନ୍ତୁ, ସବମର୍ସିବଲ୍ ଜଏଣ୍ଟ ହେଇଗଲା। ଏକାଥରେ ତିନିଟା ଜିନିଷ ତଳକୁ ଯିବ। ଇଏ ହେଉଛି ପାଣି ଉଠେଇବା ପାଇଁ ପାଇପ୍, ଏଇଟା ହେଲା କରେଣ୍ଟଟା, ୱାୟାରଟା ଯାଉଛି, ଆଉ ଏଇଟା ହେଲା ତାକୁ
ନଟ ଆନାବେ କାଳିଆକୁ ଅନାବେ।
ଟେକିକି ରଖିବା ପାଇଁ ଯେଉଁ ତାରଟା।
ହେତେବେଳକୁ ନଟ ଫଟ ଆଣିବି। ଯାଉଛି ମାଇ ପାଖକୁ ଆଉ ଟିକେ
ଡାବୁକି ଶୁଭିଲା।
ଆଉ ଟାଣ ଟେକି ଟେକି ଶୁଣ।
ବାହାରିବା ଷ୍ଟାର୍ଟ ହେଇଗଲା।
କମିଯିବ, ତଳକୁ ଗଲେ ପାଣିଟା ଟିକେ କମିଯିବନି ପ୍ରେସରଟା?
A few moments later.
ତ ସାଙ୍ଗମାନେ, ସେଠୁ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲିଣି। ସେଠି କାମ ଚାଲିଛି। ବାପା ଆସିକି ପହଞ୍ଚିଲେ। ବାପା ଯାଇଥିଲେ ଟିକେ ଚଢ଼େଇ ଧରା। ତ ରିସେଣ୍ଟ ମୁଁ ଆସିକି ଟିକେ ଘରେ ପହଞ୍ଚିଲି ଆଉ ମୁଁ ଖାଇ ବସିଲିଣି। ଭାତ, ଡାଲି, ମାଛ ଆଉ ମାଛ ଚର୍ବି ଆଉ ଡାଲମା, ମାଛ ତରକାରୀ, ଭଜା ମାଛ। ଆଉ ସାଙ୍ଗରେ ଟିକେ ଆଳୁ ମଜା। 2 ଦିନ ହେଲା ଠିକ୍ସେ ଖାଇନଥିଲି, ଝାଡ଼ା ହେଉଥିଲି ନା, ଘରେ ଖାଇବାକୁ ଦେଉନଥିଲେ। ଭିଡ଼ିଓ ଥିଲା ବୋଲି ଗୋଟେ ଦୁଇଟା ଆଗରୁ, ଗୋଟେ ଦିନ ଆଗରୁ ଗୋଟେ କରିଦେଇଥିଲି ଏକ୍ସଟ୍ରା, ଛାଡ଼ି ଦେଇଥିଲି। ଡାଲମାଟା ବଢ଼ିଆ ଲାଗୁଛି ଆଜି। ମାଛ, ଭାତ, ଡାଲମା। ମୋର ମାଛ ଭଜା, ମାଛ ତରକାରୀ ଦୁଇଟା ଯାକ। ସାଙ୍ଗମାନେ, ଖିଆପିଆ କରିକି ଆସିଲି ଆଉ ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା 15-20। ଟ୍ୟୁବୱେଲ୍ ଲାଗିଯାଇଛି ଆଉ ଏଠୁ ପାଣି ବାହାରୁଛି। ବାବା ତାଙ୍କର ଛିଡ଼ା ହେଇକି କରିଥିଲେ। ଆଜି ବହୁତ ଲେଟ୍ରେ ଖିଆପିଆ ହେଲା। ମୁଁ ଘରେ ଯାଇ ପହଞ୍ଚିଲା ବେଳକୁ 5ଟା। ଖାଇଦେଇକି ବର୍ତ୍ତମାନ ଆସିଲେ, ପୁଣି ସରିଲା, ଏବେ ଯିବା। ଆଉ ଟ୍ୟୁବୱେଲ୍ ଫିକ୍ସ। ଏଇଟା କ'ଣ ନା ମଝିରେ ମଝିରେ ଟିକେ ଟିକେ ଚଲେଇକି ପାଣି ଟିକେ ଟିକେ ବାହାର କରାଯାଉଛି। ଚାଲ ସାଙ୍ଗମାନେ, ବହୁତ ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ଆମର ଆସିଗଲା। ପଛଆଡ଼େ ଆପଣମାନେ ଦେଖୁଥିବେ ବାଲି, ସେପଟେ ଆସିଯାଇଛି ମେଣ୍ଟାଲ, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମମାନଙ୍କ କାମ ହେବ। ଆମେ ଯେଉଁ 19ଟା ପିଲର ହେଇଛି, ଗାତ ଖୋଳା ହେଇଛି, ସବୁଥିରେ ବାଲି ଫିଲ୍ଅପ୍ କରିବୁ। ମୋ ସାଙ୍ଗରେ ଅଛି ଛୋଟୁ, ଜିତି ଆସିଛି, ଏଠି ରହିବ, ବାପା, ମୁଁ। ଆମର ହେଲ୍ପିଂ ପାଇଁ ଅଛି ଜିତ୍, ପାଣି ଫାଣି ବ୍ୟବସ୍ଥା କରିବ। ଖାଇବାକୁ ଆସିଗଲାଣି, ଆଉ ଟିକେ ଖିଆପିଆ କରିଦେବା ହାଲକା ଫୁଲକା, ତାପରେ କାମ ଟିକେ କରିବା। ଘଣ୍ଟେ 2 ଘଣ୍ଟା ପରେ ଏଠୁ ବାହାରିବା। ଓକେ, ବାଲି ଫିଲ୍ଅପ୍ ହେବ। ଘର କାମ ହେଉଛି ନା, ନିଜେ ସବୁ କରିବାକୁ ପଡ଼ିବ। ଯେତିକି ପାରିବା ନିଜେ କରିବା। ଜିତ୍, କଣ ଖାଉଛୁ ଦେଖିବା?
ବରା।
ଯେତେବେଳେ ଦେଖିଲା ତାକୁ ଖାଇଲା।
ଛୋଟୁ ଭାଇ ରେଡ଼ି ତ? ଦେଖନ୍ତୁ, ଏଠି ବାଲି ହିପ୍ ଅଛି।
ଖାଇବା ପିଇବା ଟଙ୍କାରେ କାମ କରିବା।
କାମ କରିବ। ଦେଖନ୍ତୁ, ମେଣ୍ଟାଲ ଆସିଯାଇଛି। ଏଗୁଡ଼ା ହେଉଛି ଆମର ଯେଉଁ ବାଲି ଫିଲିଂ ହେଲା ପରେ ଏଇଟା ପଡ଼ିବ। ଏଇଟା ଧୁରମୁସ ହେଇକି ତା ଉପରେ ଜାଲି ଦିଆହେବ। ଚାଲନ୍ତୁ, ଏବେ ଟିକେ କ'ଣ ଆଣିଛନ୍ତି ଖିଆପିଆ କରିବାକୁ ପିଲାମାନେ, ଖାଇଦେବା, ତାପରେ ଆଗକୁ ବଢ଼ିବା।
ତୁ ଧରିକି ଦେଖା, ମୁଁ ଖାଏ।
ମୁଁ ଖାଉଛି, ଧରିକି ଦେଖା।
ମୁଁ ଖାଇବିନି କି?
ମୁଁ ଖାଉଛି।
ମୁଁ ଖାଇବିନି କି? ଏଇଟା ଚଟଣିଟା ଖୋଲିଲ ଟିକେ। ଏଇଟା କ'ଣ, ବିରି ବରା?
ବୁଟ ବରା, ଡାଲି ବରା, ଯାହା କହିପାରିବ।
ହୁଁ, ସବାଇ ଚଟା ବନ୍ଦ କରିଦେ। ବାহ!
ଏଇଟା ଦେଖ, ଏଇଟା ଦେଖ।
ହୁଁ, ତୁ ବି ଖା ଭାଇ।
ଅଙ୍କଲ।
ଟେଷ୍ଟ କଲେ ଭଲ ଅଛି ନା?
ଡାଲି ବରାଟା।
ହଁ ବା। ଛୋଟ ଭାଇ ଖାଇଲା ବ୍ରେଡ୍ ଚପ୍। ଜିତିକି ଦେ, ଜିତିକି ଦେ ଏଇଟା।
ହଁ, ଏମିତି ହବ ନାହିଁ।
ଆଉ ଦେ ଦେ ସେଇଟା ପାଣି।
ନେ ଯା, ଖୁସ ଖୁସ।
ସାଙ୍ଗମାନେ, ଅଲରେଡ଼ି ଆମେମାନେ କାମ ଆରମ୍ଭ କରିଦେଇଥିଲୁ। ବୁହାବୁହି ଷ୍ଟାର୍ଟ ହେଇଯାଇଛି। ଗୋଟେ ଦୁଇଟା ଗାତରେ ମାଲ ପକେଇ ଦେଇଛୁ, କିନ୍ତୁ ଚିପ୍ସ ଗାଡ଼ି ଆଉଥରେ ଆସି ଲାଗିଗଲାଣି। ଚିପ୍ସ ଅନଲୋଡ଼ ହେବ ତାପରେ। ଯାଅ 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 ଯାଅ। ଧୂଆଁ କରିଦେବ। ମାନେ ଟେମ୍ପୋରାରୀ ଲାଇଟ୍ ବ୍ୟବସ୍ଥା କରିଦେଲେ ଅଙ୍କଲ। ସମସ୍ତେ ବର୍ତ୍ତମାନ ପୁରା ଜୋରସୋରେ। ଏଇଟା କ'ଣ, ତୁ ପଞ୍ଜାବୀ ହେଇଯାଇଛି? ଦେଖିଆ ଦେଖିଆ, ଚାଲ ବୁହ। ସିଏ କ'ଣ ସେଠି କ'ଣ କରୁଛୁ ଭାଇ?
ଲେବର ହେବାକୁ ହେଲେ ଲେବର ଭଳିଆ ବନେଇବାକୁ ପଡ଼ିବ କି ନାହିଁ? ଗାଡ଼ ଫାଡ଼ରେ ପଡ଼ିବ।
ଚାଲ ବାଲି ବୁହ।
ସାନ ଗୋଟେ ମୁହଁରେ ପକେଇଛନ୍ତି। ଦେହ ଦେଖ ନା, ଦେଖ ନା ଏ।
ତୁ କଣ ଏକାଥରେ ପଛକୁ ନେଇଯାଉଛୁ କଣ?
କାମ ପୁରା ଜୋରଦାର ଚାଲିଛି। ଆସ, ସାଥ ଦିଅ।
ମୁଁ
ବଡ଼ ବଡ଼ ଲେବର ଲାଗିଛନ୍ତି।
ଦାମିକିଆ ଲେବର ଲାଗିଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲା 10ଟା 60, ମାନେ 11ଟା ହେଇଗଲା।
10ଟା 60?
ହଁ।
60 ଲେଖା ହେଇଛି।
59 ପଏଣ୍ଟ ସମଥିଙ୍ଗ ଅଛି। ଆଉ ଏ 11ଟା ହେଇଗଲାଣି। ଆଉ 11ଟା ହେଇଗଲା, କାମ ପୁରା ଜୋରସୋରେ ଚାଲିଛି ଆହୁରି।
ବାବା ସେଠି ପାଣି।
ଦେଖୁଥିବେ, ବର୍ତ୍ତମାନ ବାଲି ଫିଲଅପ୍ ପରେ ପାଣି ଦେବା ଷ୍ଟାର୍ଟ ହେଇଗଲା। ବଢ଼ିଆ ସେ ପାଣି, ପୁରା ବୁଦା ପାଣି ଦିଆହବ, ନୂଆ ବୋରିଂ ପାଣି।
କୋଉଟା ଝାଡୁଛୁ? ଏଇ ଗାମୁଛାରେ ଝାଡୁନୁ।
ତୋର ହେଇଗଲା ଟାଇମ୍।
ପଇସା କୋଉଠି ରଖିଛୁ?
ସାଙ୍ଗମାନେ ଦେଖନ୍ତୁ, ଛୋଟୁ ଭାଇ ପାଣି ପିଉଛନ୍ତି। ଲାଷ୍ଟକୁ ଫାଇନାଲ୍ ଆମର ଟାଇମ୍ ହେଇଗଲା। କେତେ ହେଲା ଟାଇମ୍ ଦେଖ ତ। ଟାଇମ୍ ହେଇଗଲାଣି 11:30। କେତେଟା ଏବେ? 12ଟା।
11ଟା 52 ନା କେତେ?
55।
55।
12ଟା ଟାଇମ୍ ହେଇଗଲା, 12ଟା। ଆମର କାମ ହେଲା, ସବୁ ଜାଗାରେ ବାଲି ଫିଲ୍ଅପ୍ କଲୁ, ପାଣି ଦେଲୁ, ହଁ, ଏପଟେ ଇଟା ବୋହିଲୁ, ସେପଟେ ଇଟାକୁ ଘର ଭିତରେ ଯେଉଁ ଆସିବ ସିମେଣ୍ଟ ସଜେଇକି ରଖିଲୁ। ଦେଖିଆ, ଦେଖିଲ, ଏଗୁଡ଼ା ସବୁ କାମ ହେଲା। ଆଉ କ'ଣ କାମ ହେଲା? ଚିପ୍ସ ଗାଡ଼ି ଆସିଲା, ତାକୁ ଅନଲୋଡ଼ କଲୁ। ଏସବୁ ହେଲା। ଆଜିର ଦିନର ଭିଡ଼ିଓ ହେଇଗଲା ଏଇଠି। ଘରକୁ ଯିବା, ଟିକେ ଖାଇ ପିଇକି ଏଣ୍ଡ କରିଦେବା।
ବାଲିଟା କେତେ ଉଞ୍ଚା ଥିଲା, କେତେ ତଳକୁ ହେଇଗଲା।
ହଁ, ବାଲି ତ ସବୁ ସରା ହେଇଗଲା। ଏଇଟା ଦେଖନ୍ତୁ, ପୁରା ବାଲି ସାରିଦେଲୁ ଆମେ ବାପା ପୁଅ ତିନି ଜଣ ମିଶିକି। ଆଉ ଜିତ୍ ବି ବହୁତ ହେଲ୍ପ କରିଛି, ପାଣି ଫାଣି ଦବା ନବା କରିକି ସବୁ କାମ। ପ୍ରାୟ ବାଲି ବି ବୋହିଛି।
ବାଲି ବି ବୋହିଛି। ଗୋଟେ ଗାତ।
Child labour.
ଆଉ ମଲ୍ଲିକାଟା।
ଆମେ ହେଲୁ ବଡ଼ ଲେବର, ହେଲା ଚାଇଲ୍ଡ ଲେବର।
ପୋଲିସ ଦେଖୁଥିବେ ଟିକେ।
ନାଇଁ ନାଇଁ, ସେ ତୁ କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ପାଇଁ ଆସିଥିଲୁ? ଖାଇବା ପାଇଁ ଆଁ?
ବ୍ରେଡ ଚପ ଖାଇଲି।
ହଁ।
ବରା, ଘୁଗୁନି।
ହଁ, ତୁ ସେଇଥିଲାଗି ତ ଦୌଡ଼ିକି ଆଉଛୁ।
ଚଟଣି।
ଆଉ ଯାହା ଖାଇବା ଜିନିଷଟା ହବ। ଆଉ ଚାଲ, ଘରକୁ ଚାଲ। 12ଟା ହେଇଗଲା।
ଚାଲ ଚାଲ।
ରୁଟି ବେଲା ବେଲି ଚାଲିଛି, ସେକା ସେକି ଚାଲିଛି। ଛୋଟ ଭାଇ ରୁଟି କରୁଛି। ଏବେ ଶୋଇବା। Good night. ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ବହୁତ ଲେଟ୍ ହେଲାଣି, ଆମେ ଯାଉଛୁ ଖିଆପିଆ କରି ଶୋଇବୁ। Good night.